ଭିଜିଲାନ୍ସ ଜାଲରେ ଏଏସ୍ଆଇ। ପୁରୀ ଚନ୍ଦନପୁର ଥାନା ଏଏସ୍ଆଇ ପ୍ରଭାତ ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଲାଞ୍ଚ ନେବା ବେଳେ ପ୍ରଭାତକୁ ମାଡ଼ି ବସିଲା ଭିଜିଲାନ୍ସ। ଜମି ବିବାଦ ମାମଲାରେ ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ଭିଜିଲାନ୍ସର ପୂର୍ବ ସୂଚନା ଅନୁଯାୟୀ ତାକୁ ଧରିଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଜମି ବିବାଦ ମାମଲାରେ ତଦନ୍ତକାରୀ ଅଧିକାରୀ ଥିଲେ ଚନ୍ଦନପୁରର ଏଏସ୍ଆଇ। ତେବେ ଦୁଇଟି ଠିକଣାରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ଏହି ସୂଚନା ସାମ୍ନାକୁ ଆସୁଥିବା ବେଳେ ଲାଞ୍ଚ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଜମି ବିବାଦ ମାମଲାରେ ସେ ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ଜମି ବିବାଦ ମାମଲାରେ ସାହାଯ୍ୟ କରିବାକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲାଞ୍ଚ ନେବା ବେଳେ ପୁରୀ ଚନ୍ଦନପୁର ଥାନା ଏଏସ୍ଆଇଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇଟି ଠିକଣାରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ବେଳେ ଲାଞ୍ଚ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଜମି ବିବାଦ ମାମଲାରେ ତଦନ୍ତକାରୀ ଅଧିକାରୀ ପ୍ରଭାତକୁ ବର୍ତ୍ତମାନ ଭିଜିଲାନ୍ସ ମାଡ଼ି ବସିଥିବା ଏହି ସୂଚନା ସାମ୍ନାକୁ ଆସୁଛି। ଲାଞ୍ଚ ନେବା ବେଳେ ପ୍ରଭାତ, ଯିଏକି ପୁରୀ ଚନ୍ଦନପୁର ଥାନାର ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ ଏବଂ ଜମି ବିବାଦ ମାମଲାରେ ତଦନ୍ତକାରୀ ଅଧିକାରୀ ଭାବେ ସେ ନିଜର ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ସାହାଯ୍ୟ କରିବାକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।